ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଶେଷ ହୋଇଛି ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ନିର୍ବାଚନ। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ଚଢ଼େଇ ଗାଁର ସମିତି ସଭ୍ୟ ପ୍ରୀତିନାଥ। ଅପ୍ରତିଦ୍ୱନ୍ଦ୍ୱ ଭାବେ ବିଜେଡିରୁ ନିର୍ବାଚିତ ହୋଇଛନ୍ତି। ମାତ୍ର ଆଜି ଅଧ୍ୟକ୍ଷଙ୍କ ପାଇଁ ଉଦ୍ଦିଷ୍ଟ କକ୍ଷରେ ପୂଜାର୍ଚ୍ଚନା କରି ଆସନ ଅଳଙ୍କୃତ କରିବା ପରେ କାର୍ଯ୍ୟରମ୍ଭ କରିଥିଲେ। ତେବେ ନିର୍ବାଚନରେ ନିର୍ବାଚିତ ହୋଇ ଅଧ୍ୟକ୍ଷ ଭାବେ ଆଜି କାର୍ଯ୍ୟରମ୍ଭ କରୁଥିବାରୁ ପୂର୍ବତନ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ସମୀର କୁମାର ରାଜ, ଜିଲ୍ଲା ବିଜେଡି ମହିଳା ସଂଗଠନ ସଭାନେତ୍ରୀ ଦୀପ୍ତିଲତା ମିଶ୍ର, ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ତଥା ବିଜେଡି ରାଜ୍ୟ ସମ୍ପାଦିକା ବିଷ୍ଣୁପ୍ରିୟା ଦାସ ଏବଂ ଶତଦଳ ମହନ୍ତ ପୁଷ୍ପଗୁଚ୍ଛ ଦେଇ, ସେହିପରି ମୋରଡ଼ା ବିଡିଓ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ବିଜେଡି ଜିଲ୍ଲା ଉପସଭାନେତ୍ରୀ ସାଲତୀ ମୁର୍ମୁ, ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚମାନେ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ସୂଚନାଯୋଗ୍ୟ, ଯୁବନେତା ସଞ୍ଜୀବ କୁମାର ଦେ ଏବଂ ସମୀର ରାଜଙ୍କ ନେତୃତ୍ୱରେ ବିଧାୟକ ରାଜକିଶୋର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ପୀତନାଥ ସରୋନ। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।